ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟି ସାଇବର ସୁରକ୍ଷା ରଥ ଆଜିଠାରୁ ସାରା ଓଡ଼ିଶାର ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନାର ବାର୍ତ୍ତା ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା 2000 ଟଙ୍କିଆ ନୋଟ ବଦଳ ବିଧି। ଅକ୍ଟୋବର 7 ତାରିଖ ଯାଏଁ ବଢ଼ିଲା ବିଧି। ଏବେ ଅକ୍ଟୋବର 7 ଯାଏଁ ବ୍ୟାଙ୍କରେ ଜମା ବା ବଦଳ କରାଯାଇପାରିବ 2000 ଟଙ୍କିଆ ନୋଟ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଆଜ ଚାଷୀଙ୍କ ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରୋଜ କିସମର ପିଆଜ ଉପରେ ରପ୍ତାନୀ ଶୁଳ୍କ ହଟାଇ ଦେଇଛନ୍ତି ମୋଦି ସରକାର। ଏହି ପଦକ୍ଷେପରେ 1 ଲକ୍ଷ ପିଆଜ ଚାଷୀ ଲାଭବାନ ହେବେ ଏବଂ ଆଜିଠାରୁ ପିଆଜ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 3663 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଓଡ଼ିଶାରେ 13,663ଟି ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବିଦେଶ ଯାତ୍ରା ହେବ ମହଙ୍ଗା। ବିଦେଶ ଯାତ୍ରା ପାଇଁ 7 ଲକ୍ଷ ଅଧିକ ଟୁର୍ ପ୍ୟାକେଜ ଉପରେ 20% ଟିସିଏସ୍ ଦେବାକୁ ପଡ଼ିବ। ସେପଟେ ବର୍ତ୍ତମାନ ବିଦେଶୀ ଟୁର୍ ପ୍ୟାକେଜ ଉପରେ 5% ଟିସିଏସ୍ ଆଦାୟ କରାଯାଉଥିଲା, ଯାହା ଆଜିଠାରୁ 20% ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ହେବ ଏଲପିଜି ଗ୍ୟାସ ଦାମ। କାରଣ ପ୍ରତି ମାସ ପହିଲାରେ ତୈଳ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ ଦର ସଂଶୋଧିତ କରିଥାନ୍ତି। କିଛି ଦିନ ପୂର୍ବେ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ ଦାମରେ 200 ଟଙ୍କା ଛାଡ଼ କରିଥିଲେ। ଆଜି ମଧ୍ୟ ରନ୍ଧନ ଗ୍ୟାସ ଦାମ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମ୍ୟାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ପୂରଣ ଅବଧି। ଅନଲାଇନ୍ ଫର୍ମ ପୂରଣ ଅବଧି ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ବୋର୍ଡ଼। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ବୋର୍ଡ଼ ବୋଲି ଖବର ମିଳିଛି। ସେପଟେ ଚଳିତ ବର୍ଷ ଆସନ୍ତା ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧୂମପାନ ନେଉଛି ଜୀବନ, ରୁହନ୍ତୁ ସାବଧାନ। କାରଣ ଧୂମପାନ ହେତୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରେ 13 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଏହା ହେତୁ ବାହାରୁଥିବା ଧୂଆଁର ଶିକାର ହେଉଛନ୍ତି। ସେହିପରି ପ୍ରତିବର୍ଷ ପ୍ରାୟ 51,000 ପିଲା ଧୂଆଁର ଶିକାର ହୋଇ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ କିଣାରେ ସ୍ୱଚ୍ଛତା ଜଗିବ ସିସିଟିଭି କ୍ୟାମେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ସେପଟେ ଚଳିତ ବର୍ଷ ଧାନ କିଣା ଆରମ୍ଭ ପୂର୍ବରୁ ସମସ୍ତ ସରକାରୀ କ୍ରୟ କେନ୍ଦ୍ର ବା ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। 3 ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜି ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ବଢ଼ିବ ଶକ୍ତି। ସେନାରେ ସାମିଲ ହେବ ପ୍ରଚଣ୍ଡ ହେଲିକପ୍ଟର। ଏହି ହେଲିକପ୍ଟର ମାଧ୍ୟମରେ ଶତ୍ରୁ ଦେଶକୁ ମାତ ଦେବ ଭାରତୀୟ ବାୟୁସେନା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାୱାର ଶୋ। ବିଳାସପୁରରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ଏଥରକ ନିର୍ବାଚନରେ ଛତିଶଗଡ଼ର ପରିବର୍ତ୍ତନ ନିଶ୍ଚିତ ବୋଲି କହି କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାର୍ଯ୍ୟ କରୁଛି 200ଟି IT company. ଏହି କମ୍ପାନୀ ଗୁଡ଼ିକରେ ବର୍ତ୍ତମାନ ପ୍ରାୟ 34,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଅଧିକ ଦୁଃଖୀ ଦେଶ ହେଉଛି ଆଫଗାନିସ୍ତାନ। ସେହିପରି ବିଶ୍ୱର ଅତ୍ୟନ୍ତ ଦୁଃଖୀ ଦେଶ ତାଲିକାରେ ସାମିଲ ହୋଇଛି ଭାରତ। ଏହି ତାଲିକାରେ ଭାରତର ସ୍ଥାନ 12ରେ ରହିଛି। ଏହା ବ୍ୟତୀତ ପାକିସ୍ତାନ 30ରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ଭାରତ ଲୋକ ଅପେକ୍ଷା ପାକିସ୍ତାନ ଲୋକ କମ୍ ଦୁଃଖିତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି କିଣିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଆଜିଠାରୁ ଭାରତରେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିର ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଗୋଟିଏ ପଟେ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଦାମ ବୃଦ୍ଧି ପାଉଥିବାରୁ ଆଜି ଗାଡ଼ି ଦାମ ମଧ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ଅନେକ କାମ କରିହେବ। କୌଣସି ବିଶ୍ୱବିଦ୍ୟାଳୟରେ ପାଠପଢ଼ା, ନୂଆ ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା, ଆଧାର ନମ୍ବର, ମ୍ୟାରେଜ ରେଜିଷ୍ଟ୍ରେସନ ଅଥବା ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏବେ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏସୀୟ କ୍ରୀଡ଼ାରେ ପାକିସ୍ତାନକୁ ହରାଇ ସ୍କ୍ୱାସରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତୀୟ ପୁରୁଷ ଦଳ। ସେପଟେ ଭାରତର ମୋଟ ମେଡାଲ ସଂଖ୍ୟା ଏବେ 38ରେ ପହଞ୍ଚିଛି। ଏଥିରେ ମୋଟ 10ଟି ସ୍ୱର୍ଣ୍ଣ ପଦକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ସଂକଳ୍ପ ସପ୍ତାହ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଦେଶର 329ଟି ଜିଲ୍ଲାର 500ଟି ଆକାଂକ୍ଷା ବ୍ଲକକୁ ଉନ୍ନତି କରିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର 500ଟି ବ୍ଲକର ଉନ୍ନତି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ବାଘ ମୃତ୍ୟୁ ସଂଖ୍ୟା, କମୁଛି ବାଘ ସଂଖ୍ୟା। ଗତ 9 ମାସରେ ମଲେଣି 146 ବାଘ। ଏନେଇ ଏନ୍ଟିସିଏ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ପକ୍ଷରୁ ଅନେକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ମୋଟ 1038ଟି ପଦ ଖାଲି ଥିବା ବେଳେ ଓଡ଼ିଶା ସମେତ ଦେଶର 20ଟି ରାଜ୍ୟର ଶାଖା କାର୍ଯ୍ୟାଳୟରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତେଣୁ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ବଢ଼ି ଚାଲିଛି ଜଳସ୍ତର। ଜଳସ୍ତର ବଢ଼ିବାରୁ ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ଏହାକୁ ମିଶାଇ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତ, ଚୀନକୁ ଦବ ମାତ। କାରଣ ଭାରତୀୟ ସେନାରେ ନିୟୋଜିତ ହେବାକୁ ଯାଉଛି ସ୍ୱୟଂଚାଳିତ ଏପରି ଏକ ଯାନ, ଯାହା ସୀମାନ୍ତବର୍ତ୍ତୀ ଇଲାକାରେ ନଜର ରଖିବ। ଏହି ଯାନ ହେଉଛି ୟୁଜିଭି। ଏହା ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ବୋଲି ଖବର ମିଳିଛି। ଫଳରେ ପାକିସ୍ତାନ ଚୀନ ସୀମା ଉପରେ ନଜର ରଖିବ ଭାରତୀୟ ସେନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଲ୍ଦି କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ କ୍ଷୁଦ୍ର ସଞ୍ଚୟ ଯୋଜନା। ସେପଟେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିନଥିଲେ ଆଜିଠାରୁ କ୍ଷୁଦ୍ର ସଞ୍ଚୟ ଯୋଜନା ବନ୍ଦ ହୋଇଯିବ। ଏହା ସହ ପିପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ଯଦି ଆପଣ ନିବେଶ କରୁଛନ୍ତି, ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କ ଏହି ଯୋଜନା ସବୁ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଗ୍ରାହକମାନେ ରୂପେ କାର୍ଡ଼ କିମ୍ବା ଭିସା କିମ୍ବା ମାଷ୍ଟର କାର୍ଡ଼ ନେବାକୁ ଚାହୁଁଛନ୍ତି, ସେ ନେଇ ନିଷ୍ପତ୍ତି ନେବା ପାଇଁ ସକ୍ଷମ ହେବେ। ଆରବିଆଇ ପ୍ରସ୍ତାବ ଦେଇଛି ଯେ କାର୍ଡ଼ ପ୍ରଦାନକାରୀ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ୟୁନିଟ୍ରେ ସେମାନଙ୍କର ଗ୍ରାହକଙ୍କୁ କାର୍ଡ଼ ନେଟୱାର୍କ ବାଛିବା ପାଇଁ ବିକଳ୍ପ ଦେବେ, ଯାହାରି ଫଳରେ ଆପଣ ନିଜ ମନ ପସନ୍ଦର କାର୍ଡ଼ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନେ ଆଜିଠାରୁ ସେବି we care ଯୋଜନାରେ ଆଉ ବିନିଯୋଗ କରିପାରିବେ ନାହିଁ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ସେପଟେ ଏକ ମାସ ଯାଏଁ ଲକ୍ଷ୍ମୀ ବସ୍କୁ କରିବେନି ବିରୋଧ। ଏକ ମାସ ପରେ ଆବଶ୍ୟକ ସ୍ଥଳେ ରୁଟ୍ ସମୟରେ ହେବ ପରିବର୍ତ୍ତନ, ଯାହାକୁ ନେଇ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି ଘରୋଇ ବସ୍ ମାଲିକ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ଗୃହ ବିବରଣୀରୁ ବାଦ ପଡ଼ିଲା ମେଣ୍ଟାଲ ଡିଜଅର୍ଡର ଶବ୍ଦ। ମେଣ୍ଟାଲ ଡିଜଅର୍ଡର ଶବ୍ଦକୁ ବାଦ ଦେବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ଘୋଷଣା କରିଛନ୍ତି। ତେବେ ଗତ 28 ତାରିଖରେ ବିଧାନସଭା ଗୃହରେ ଏହି ଶବ୍ଦ ବ୍ୟବହାର କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଏହି ଶବ୍ଦ ବ୍ୟବହାର କରିଥିଲେ ଅରୁଣ ସାହୁ। ଏବେ ଏହି ଶବ୍ଦକୁ ବାଦ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମାସିକ ଧର୍ମରେ କଲେଜରୁ ମିଳିବ ଛୁଟି। ଋତୁସ୍ରାବରେ ଛାତ୍ରୀଙ୍କୁ ମିଳିବ ଛୁଟି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ସେପଟେ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି ସମୟର ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି 4 ଜଣିଆ କେନ୍ଦ୍ରୀୟ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା କାରଣରୁ ବାତିଲ ହେଲା ଭାରତ ଇଂଲଣ୍ଡ ୱାର୍ମ ଅପ୍ ମ୍ୟାଚ୍। ସେପଟେ ଆଉ 4 ଦିନ ପରେ ଭାରତରେ ଆରମ୍ଭ ହେବାକୁ ଯାଉଥିବା ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଦିନିକିଆ ବିଶ୍ୱକପ୍ ପୂର୍ବରୁ ବର୍ଷା ବଢ଼ାଇଛି ଟେନସନ। 2 ଦିନ ତଳେ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବର୍ଷା ହୋଇଥିବା ବେଳେ କାଲି ଭାରତ ଇଂଲଣ୍ଡ ବିଶ୍ୱକପ୍ ୱାର୍ମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନ୍ୟ ବିଭାଗ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ କେବଳ ଏ ସଂକ୍ରାନ୍ତ କାମ ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଯଦି ସିଇଓ ଅନ୍ୟ କୌଣସି ଦାୟିତ୍ୱରେ ରହିଥାନ୍ତି, ତାହେଲେ ତାଙ୍କୁ ତୁରନ୍ତ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଅକ୍ଟୋବର 4 ତାରିଖରେ ସେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। ନୂତନ ଦାୟିତ୍ୱ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିମ୍ୟାଟ୍ ଆକାଉଣ୍ଟ ଗୁଡ଼ିକରେ ନୋମିନି ଯୋଡ଼ିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଥିବାବେଳେ ଏହାକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ସମୟ ସୀମା ଡିସେମ୍ବର 31 ତାରିଖ ଯାଏଁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଯଦି ଆପଣ ଅନଲାଇନ୍ ଟ୍ରେଡିଂ କରୁଛନ୍ତି, ତେବେ ଆପଣ ନିଜର ନୋମିନି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯୋଡ଼ିପାରିବେ ବୋଲି ଖବର ମିଳିଛି। ଯଦି ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ଅଛି, ତେବେ ଆପଣ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନିଜର ନୋମିନିର ନାଁ ଏଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସୁଛି ଖୁସି ଖବର। ମିଳିବାକୁ ଯାଉଛି 1000ରୁ 3000 ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ବିଜେପି କଂଗ୍ରେସ ବଡ଼ ଘୋଷଣା କରିଛନ୍ତି। ଯଦି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବ, ତେବେ ସମସ୍ତ ଲୋକଙ୍କୁ ମାସିକ 1000ରୁ 2000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ସେହିପରି ବିଜେପି ଯଦି ପୁଣି ଥରେ ସରକାର ଗଠନ କରିବ, ତେବେ ମହିଳାମାନଙ୍କୁ ଦିଆଯାଉଥିବା ଲାଡଲି ଯୋଜନାରେ 1250 ଟଙ୍କାକୁ ବୃଦ୍ଧି କରାଯାଇ 3000 ଟଙ୍କା କରାଯିବ ବୋଲି ଘୋଷଣା କରିଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାରେ ଆଗକୁ ନିର୍ବାଚନ ଥିବାରୁ ନବୀନ ସରକାର ମଧ୍ୟ ଓଡ଼ିଶାର ଲୋକଙ୍କୁ ମାସିକ ଟଙ୍କା ଦେବା ଦରକାର କି ନାହିଁ, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ମାଗଣା ଆଇଏଏସ୍ କୋଚିଂ, ଏଥର ନବୀନ ସରକାର ଖର୍ଚ୍ଚ କରିବେ 6 କୋଟି ଟଙ୍କା। ସେପଟେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଏହି ପ୍ରସଙ୍ଗରେ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବା ପରେ 2023-24 ଆର୍ଥିକ ବର୍ଷରେ ନବୀନ ସରକାର ମାଗଣା କୋଚିଂ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରାଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ବର୍ତ୍ତମାନ ଓଡ଼ିଶାରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 35 ଲକ୍ଷରୁ ଅଧିକ ହୋଇଛି। କେବଳ ଜୁଲାଇ ଏବଂ ଅଗଷ୍ଟ ମାସରେ ଓଡ଼ିଶାରେ ବଢ଼ିଛନ୍ତି ଅଧିକ 1.5 ଲକ୍ଷ ମୋବାଇଲ ଗ୍ରାହକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତମାଖୁ ଖାଉଥିଲେ ରୁହନ୍ତୁ ସାବଧାନ। ତମାଖୁ ପ୍ରତି 4 ସେକେଣ୍ଡରେ ଜଣଙ୍କର ଜୀବନ ନେଉଛି। ଅର୍ଥାତ୍ ଗୋଟିଏ ବର୍ଷରେ 80 ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ତମାଖୁ ଦାୟୀ ବୋଲି ଖବର ମିଳିଛି। ବୟସ୍କମାନଙ୍କ ସହିତ ପିଲାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 6 ମାସ ଧରି ମିଳିନାହିଁ ଭତ୍ତା ଟଙ୍କା, ପଞ୍ଚାୟତ ଘେରାଉ କଲେ ହିତାଧିକାରୀ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଅନ୍ତା ପଞ୍ଚାୟତରେ ଗତ 6 ମାସ ଧରି ହିତାଧିକାରୀମାନେ ପାଉଥିବା ଭତ୍ତା ପାଇନାହାନ୍ତି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏବେ ଖୁବ୍ ଶୀଘ୍ର ସେମାନଙ୍କୁ 6 ମାସର ଭତ୍ତା ଟଙ୍କା ମିଳିବ ବୋଲି ଖବର ଆସିଛି। ସେପଟେ ହିତାଧିକାରୀମାନେ ପ୍ରତିବାଦ କରିଥିବାରୁ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଏହାର ତୁରନ୍ତ ସମାଧାନ କରାଯାଇ ସେମାନଙ୍କୁ 6 ମାସର ଭତ୍ତା ଟଙ୍କା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘରୁ କାମ କରିବାର ସରିଲା ଯୁଗ। ସେପଟେ IT company ଟିସିଏସ୍ରେ ହାଇବ୍ରିଡ୍ କାର୍ଯ୍ୟ ଆଜିଠାରୁ ଶେଷ ହୋଇପାରେ। ସପ୍ତାହରେ 5 ଦିନ ଅଫିସରେ ଯୋଗ ଦେବା ପାଇଁ କମ୍ପାନୀ ନିଜର ଏମ୍ପ୍ଲୟିମାନଙ୍କୁ ବା କର୍ମଜୀବୀମାନଙ୍କୁ ଇମେଲ୍ ମାଧ୍ୟମରେ ପ୍ରଦାନ କରିଛି ନୂଆ ବାର୍ତ୍ତା ବୋଲି ଖବର ମିଳିଛି। ଏବେ ଟିସିଏସ୍ରେ କାମ କରୁଥିବା କମ୍ପାନୀ କର୍ମଚାରୀମାନେ ଘରୁ ରହି କାମ ଆଉ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା କ୍ଷତି ଭରଣା ପାଇଁ ବିକାଶଶୀଳ ଦେଶ ପଛୁଆ। ସେପଟେ ବିକାଶଶୀଳ ଦେଶଗୁଡ଼ିକ ଜଳବାୟୁ ପରିବର୍ତ୍ତନ ପରିମାଣର ସମ୍ମୁଖୀନ ହେଉଥିବା କ୍ଷତିର ଭରଣା ପାଇଁ ଟଙ୍କା ପ୍ରଦାନ କରିବା ପାଇଁ ମନା କରିଦେଇଛନ୍ତି। ବାସ୍ତବରେ ବିକଶିତ ଦେଶମାନେ କହିଛନ୍ତି, ସହାୟତା ଗ୍ରହଣ କରୁଥିବା ଦେଶ ସଂଖ୍ୟା ହ୍ରାସ କରିବାକୁ ସେମାନେ ଦାବି କରି ଆସୁଛନ୍ତି। କିନ୍ତୁ ଏବେ ବିକାଶଶୀଳ ଦେଶଗୁଡ଼ିକ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା କ୍ଷତିର ଭରଣା କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଚସ୍ପତିଙ୍କୁ ଅସମ୍ମାନ ଘଟଣାରେ ସାରା ଓଡ଼ିଶାରେ ବିଜେପି ବିଧାୟକଙ୍କ ବିରୋଧରେ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି ମହିଳା ବିଜୁ ଜନତା ଦଳ। ହଜାର ହଜାର ମହିଳା ମହମବତୀ ଶୋଭାଯାତ୍ରା କରି ବିଜେପି ବିଧାୟକଙ୍କୁ ନିନ୍ଦା କରିଥିବାର ଖବର ମିଳିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଉଛନ୍ତି। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଆସନରେ ବସାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ମହିଳା ସଶକ୍ତିକରଣକୁ ଗ୍ରହଣ କରିପାରୁନାହିଁ ବିଜେପି ବୋଲି ବିଜେଡି ବିରୋଧ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।